ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ରେମୁଣାଠାରେ ବିଶ୍ୱ ଦରବାର, ଯେଉଁଠିକି ରିହର୍ସାଲ ଚାଲିଛି। ଆପଣ ସେଇ ଷ୍ଟେଜ୍ ପାଖରେ ହିଁ ଆମେ ଅଛୁ। ଆଉ ମୋ ସହିତ ଆପଣମାନେ ଦେଖିପାରୁଥିବେ ଯେ ଯାତ୍ରା କଳାକାରମାନେ ମଧ୍ୟ ଅଛନ୍ତି, ଯେ ଯାତ୍ରା କଳାକାର ସୁପରଷ୍ଟାର ହିରୋ ବୋଲି କୁହାଯାଉଛି ବାପି ପଣ୍ଡା, ସିଏ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଅନ୍ୟପଟେ ବର୍ତ୍ତମାନ ଏଠାରେ ରିହର୍ସାଲ ମଧ୍ୟ ଚାଲିଛି। ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ସେମାନେ ମଧ୍ୟ ଅବଗତ ଅଛନ୍ତି। ଏସ୍ଆର୍ସି ଯେଉଁ ନୂଆ ଗାଇଡ଼ଲାଇନ୍ ଦେଲେ, 50% ଦର୍ଶକଙ୍କୁ ନେଇକିନା ବର୍ତ୍ତମାନ ଆପଣଙ୍କର ଯାତ୍ରା, ସିନେମା, ଥିଏଟର ଏସବୁ ଚାଲିପାରିବ। କିନ୍ତୁ ଦେଖନ୍ତୁ, ଆକୁ ନେଇକିନା ଯାତ୍ରା କଳାକାରମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୁଁ ପ୍ରଥମେ ବାପି ପଣ୍ଡାଙ୍କ ପାଖରୁ ଆରମ୍ଭ କରିବି। ଆଜ୍ଞା, ଆପଣ କ'ଣ ଲାଗୁଛି, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଶୁଭ ସଂକେତ ଆସିଗଲା ବା ଗୋଟେ ଭଲ ଖବର ଆସିଗଲା କୁହାଯାଇପାରେ ଯେ ଆପଣମାନେ ଯାତ୍ରା କଳାକାର, ଆପଣ ଖୁସି ଥିବେ ଯେ ଆପଣ ବର୍ତ୍ତମାନ ଯାତ୍ରା କରିପାରିବେ ଏବଂ 50% ଦର୍ଶକଙ୍କୁ ନେଇକି ଯାତ୍ରା ଚାଲିପାରିବ, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ନାଇଁ, ସେଥିପାଇଁ ତ ଆମେ ସ୍ପେଶାଲ ରିଲିଫ କମିଶନରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ କି ଏଇଟା ବିଗତ ମାସେ ପୂର୍ବରୁ ସେ ଏମିତି ଗାଇଡ଼ଲାଇନ୍ ଗୋଟେ ଦେଇଥିଲେ, କିନ୍ତୁ ଲୋକାଲ ଆଡ଼ମିନିଷ୍ଟ୍ରେସନ ଉପରେ ଛାଡ଼ିଥିଲେ, କିନ୍ତୁ ନାଇଟ୍ କର୍ଫ୍ୟୁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଦେଲେ ଯେ ଲୋକାଲ ଆଡ଼ମିନିଷ୍ଟ୍ରେସନ ଉପରେ ଛାଡ଼ିଛନ୍ତି, 50% ଅଡ଼ିଏନ୍ସକୁ ନେଇକି ଆମେ ଯାତ୍ରା କରିପାରିବୁ, ମାନେ 2000 ଦର୍ଶକଙ୍କୁ ନେଇକି ଆମେ କଳା ପରିବେଷଣ କରିପାରିବୁ, ଆମର ମେଲୋଡ଼ି ବି ହେଇପାରିବ, କିନ୍ତୁ ଲୋକାଲ ଆଡ଼ମିନିଷ୍ଟ୍ରେସନ। ତେଣୁ ଆପଣଙ୍କ ଜରିଆରେ ମୁଁ କେବଳ ପ୍ରତ୍ୟେକ ଜିଲ୍ଲାର, ଆମର 30ଟି ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଏତିକି ଜାଣିବା ଦରକାର ଯେ ଯେଉଁଠି ଯାତ୍ରା ଏସ୍ଆର୍ସି ଗାଇଡ଼ଲାଇନ୍ ଦେଲେ, ଏସ୍ଆର୍ସି ଗାଇଡ଼ଲାଇନ୍ ଦେଇଦେଲେ ଯାତ୍ରା ପରିବେଷଣ ହେଇପାରିବ, ମେଲୋଡ଼ି ପରିବେଷଣ ହେଇପାରିବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିବ, ଇନଡୋର୍ ହେଉ କି ଆଉଟଡୋର୍ ହେଉ। କିନ୍ତୁ ସେଇଠି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଆମ ପ୍ରତି ଅଣଦେଖା କରୁଛନ୍ତି ଜିଲ୍ଲାପାଳ, ତାଙ୍କୁ ଅନୁରୋଧ କରିବି ଯେ ଏଠି କେବଳ ଯାତ୍ରା କଳାକାର ବଞ୍ଚୁନାହାନ୍ତି, କର୍ମଚାରୀ ବଞ୍ଚୁଛନ୍ତି, ଡ୍ରାଇଭର ବଞ୍ଚୁଛନ୍ତି, ଟେକ୍ନିସିଆନ୍ ବଞ୍ଚୁଛନ୍ତି ଏବଂ ଯେଉଁଠି କଳା ପରିବେଷଣ କରାଯାଉଛି ସେଠି ସାମ୍ନାରେ ଛୋଟ ଛୋଟ ଉଦ୍ୟୋଗୀ ମଧ୍ୟ ସେମାନେ ଆସୁଛନ୍ତି। ସେମାନେ ବେଲୁନଟେ ଧରି ଆସୁଛନ୍ତି, ହାତ ତିଆରି ଜିନିଷଟେ ଧରିକି ଆସୁଛନ୍ତି, ବାଦାମ ଧରିକି ଆସୁଛନ୍ତି, ଚଣା ସୋଲା ଧରିକି ଆସୁଛନ୍ତି।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଆପଣ ମଧ୍ୟ ଆପଣଙ୍କର କୋଉଠି ନା କୋଉଠି ଆହୁରି ଏବେ ବି ସନ୍ଦେହ
ସନ୍ଦେହ ରହିଛି, ସନ୍ଦେହ ରହିଛି, କାହିଁକିନା ବିଗତ ଦିନରେ ଆମେ ଠକିଛୁ। ବର୍ତ୍ତମାନ ଜଣେ ପ୍ରଯୋଜକ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିସାରିବା ପରେ ଅନ୍ ରୋଡ଼ ଯେତେବେଳେ ଆମେ ଚାଲିବା ପାଇଁ ପ୍ରସ୍ତୁତ ହେଉଛୁ, ବର୍ଷକ ପାଇଁ ଯେଉଁ ଖର୍ଚ୍ଚ କରାଯାଏ, ମାସକ ପାଇଁ ମଧ୍ୟ ସେଇ ଖର୍ଚ୍ଚ କରାଯାଏ। କିନ୍ତୁ ବର୍ତ୍ତମାନ ଆମେ ବାହାରି ଯିବା ପରେ ପୁଣି ଏସ୍ଆର୍ସିଙ୍କର ଏବଂ କଲେକ୍ଟର ମହୋଦୟଙ୍କର ଯେ କି ଆମକୁ ପ୍ରତି ଅନୁମତି ପ୍ରଦାନ କରନ୍ତି ନାହିଁ।
ମୁଁ ଅଟକାଇବା ପାଇଁ ଚାହିଁ ବାପି ବାବୁ, ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି? ଆପଣମାନେ ନିଶ୍ଚିତ ଖୁସି ଥିବେ, ମୋତେ ଲାଗୁଛି ଆପଣ ଟିକେ ଅଧିକ ଖୁସି ଥିବେ, ଯେହେତୁ ଏସ୍ଆର୍ସି ଗୋଟେ ନୂଆ ଅର୍ଡର ଆସିଗଲା, ଆପଣମାନଙ୍କ ପାଇଁ ଖୁସି ଖବର।
ହଁ, ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ଯେହେତୁ ଅନୁମତି ଦେଇକି ତାପରେ ଯେମିତି ଦାନା ଦେଇକି ଗୋଇଠା ମାରିଲା ଭଳିଆ କାମ କଲେ, ସେଇଟା ତ ହେଇପାରିବନି ନା। କାହିଁକିନା ଆମକୁ ଦାନା ଦେଇଥିଲେ, ତାପରେ ମାର୍ଚ୍ଚ ମାସରେ ବନ୍ଦ ହେଇଗଲା, ତାପରେ ଏବେ ବି ସେମିତି ହେଇଯାଉଛି, ଦାନା ଦେଇକି ଗୋଇଠା ମାରୁଛନ୍ତି। ଯଦି ଆମକୁ କିଛି ମାନେ ପରମିସନ୍ ନ ମିଳିବ, ତାହେଲେ ଆମେ ଯାତ୍ରା କରିବୁ କେଉଁଠି? କିନ୍ତୁ ମାଲିକମାନେ ଏତେ ଖର୍ଚ୍ଚ କରିକି ଲାଭ କ'ଣ? ତେଣୁ ଆମେ ବି ତ ହଇରାଣ ହେବୁ ନା।
ସାର୍, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କର ଚିନ୍ତାଧାରା କ'ଣ? ପ୍ରକୃତରେ ଯେଉଁମାନେ ପୁରା ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ପୁରା ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଆକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି କି?
ହଁ, ନିଶ୍ଚୟ ଦ୍ୱନ୍ଦ୍ୱରେ ଅଛନ୍ତି। ସେଥିପାଇଁ ଆମକୁ ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଦୁଃଖ ଲାଗୁଛି, କ'ଣ ହେବ କ'ଣ ନାହିଁ। ତେଣୁ ଆମ ଜୀବନ ଜୀବିକା ଏମିତି ବାଧାପ୍ରାପ୍ତ ହେଇଛି ଯେ ଆମେ ଆଉ ଚଳିବା ଭଳି କଷ୍ଟକର ହେଇପଡ଼ିଲାଣି। ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ସରକାର ଯେ ଆମକୁ କାହିଁକି ଏମିତି ଭାବରେ ଭାବୁଛନ୍ତି ଯେ ଆମେ ଏ ଦେଶର ନାଗରିକ ନୁହଁ, ଏମିତି ଆକାରରେ ଆମକୁ ଦେଖୁଛନ୍ତି, ଭାବୁଛନ୍ତି। ତେଣୁ ଆମେ
ଅଟକାଇବା ପାଇଁ ଚାହିଁବି, ଆପଣ ଶୁଣୁଥିଲେ ଯେ ଯେଉଁମାନେ ଯାତ୍ରା କଳାକାର ମୋ ସହିତ ଅଛନ୍ତି, ସେମାନେ ବେଶ ଖୁସି ଅଛନ୍ତି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ସେମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଯେ ଏସ୍ଆର୍ସି ଯେଉଁ ଗାଇଡ଼ଲାଇନ୍ ଦେଲେ, ଏ ଗାଇଡ଼ଲାଇନ୍କୁ କେତେ ଦୂର ପାଳନ କରିବେ ଜିଲ୍ଲାର ଜିଲ୍ଲାପାଳମାନେ। ତେଣୁ ତାକୁ ନେଇକିନା ମଧ୍ୟ ଯାତ୍ରା କଳାକାରମାନେ ସନ୍ଦେହରେ ପଡ଼ିଛନ୍ତି, ଯେଉଁମାନେ ପେଣ୍ଡାଲ, ଲାଇଟ୍ ଏସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସନ୍ଦେହରେ ପଡ଼ିଛନ୍ତି, ଯାହାକୁ ନେଇକିନା ବିଗତ ଦିନରେ
ନିଶ୍ଚିତ ଭାବରେ ରଶ୍ମି, ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଆପଣ ହସ୍ତଗତ କରାଉଥିଲେ, ବେଶ ଖୁସି ଅଛନ୍ତି। ପୂର୍ବରୁ ମଧ୍ୟ ଆମେ ଯେଉଁ କଥା ହେଉଥିଲୁ କଳାକାରମାନଙ୍କ ସହ, ସେମାନଙ୍କର ମଧ୍ୟ ଦାବି ରହିଥିଲା ଯେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅନେକ ଅଞ୍ଚଳରେ ସେମାନଙ୍କୁ ପରମିଶନ ମିଳୁନାହିଁ, ତ ଏସବୁ ଅଞ୍ଚଳରେ ସେମାନଙ୍କୁ ପରମିଶନ ମିଳୁ, ଏ ସମ୍ପର୍କରେ ମଧ୍ୟ ସେମାନେ ଆଲୋଚନା କରୁଥିଲେ। ଧନ୍ୟବାଦ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଥିଲେ ଯାତ୍ରା ପେଣ୍ଡାଲରୁ ଏବଂ କ'ଣ ଏ ଗାଇଡଲାଇନ୍ସକୁ ନେଇକି ପ୍ରତିକ୍ରିୟା ଆସୁଛି ଯାତ୍ରା କଳାକାରଙ୍କର, ସେ ସମ୍ପର୍କରେ ଅବଗତ କରାଉଥିଲେ।